ଓଡ଼ିଶା ଖବର ଉପରେ।
କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ 76ତମ ଜନ୍ମ ଦିବସ। ସରକାରୀ ବାସଭବନରେ ଜନ୍ମଦିବସ ପାଳିତ ହୋଇଯାଇଛି। ଶୁଭକାମନାର ଅନେକ ସୁଅ ଛୁଟିଛି ତାଙ୍କ ପାଖକୁ। ସଞ୍ଚାରର ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ ମଧ୍ୟ ତାଙ୍କ ଜନ୍ମଦିନ ଅବସରରେ ଅନେକ ଶୁଭକାମନା ଜ୍ଞାପନ କରିଛନ୍ତି।
ଆଜି ଡକ୍ଟର ଦାମୋଦର ରାଉତଙ୍କର 76ତମ ଜନ୍ମଦିନ। ତେଣୁ ସେ 76 ବର୍ଷ ଆଜି ପାଳନ କରାଗଲା। ବର୍ତ୍ତମାନ ପରିସ୍ଥିତିରେ ନବୀନଙ୍କ ପରେ ଯାହା ଯଦି କୌଣସି ରାଜନେତା ନିଜକୁ ପ୍ରତିଷ୍ଠିତ କରିପାରିଛି, ସେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ।
ସବୁବେଳେ ତୁଣ୍ଡବୋଲ କରୁଥିବା ଏହି ନେତା ରହିଥାନ୍ତି ଚର୍ଚ୍ଚାରେ, କେତେବେଳେ ଗଣମାଧ୍ୟମ ତ କେତେବେଳେ ପୁଣି ବିରୋଧୀଙ୍କ ସମାଲୋଚନାରେ।
ମୁଁ ତ ଗୋଟିଏ ସାଧାରଣ ଲୋକ, ମୋର ରାଜ୍ୟବାସୀ ପାଇଁ କାମନା କରିବାର ସାମର୍ଥ୍ୟ କୋଉଠି ଅଛି? ମୁଁ ଏତିକି କହିବି, ଏ ବର୍ଷ ଶାନ୍ତି ଆଉ ସହାୟତାର ବିଷୟ ହଉ। ଯେତିକି ପ୍ରକୃତି ଆମକୁ ଦଣ୍ଡ ଦେଇସାରିଛି, ଆଉ କିଛି ପ୍ରାକୃତିକ ବିପର୍ଯ୍ୟୟ ନ ଆସନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ତେବେ ପୁରୁଖା ନେତା ଭାବେ ତାଙ୍କ କଥାରେ ଅଛି ଦମ୍। ଆଜିର ଜନ୍ମଦିନରେ ଓଡ଼ିଶା ମୋବାଇଲ ଟିଭିର ଅନେକ ଅନେକ ଅଭିନନ୍ଦନ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।